ନମସ୍କାର, ମୁଁ BVN English medium school ବିଦ୍ୟାଧରପୁରର principal Suresh Chandra Panda. ଆଜି ଆପଣମାନଙ୍କୁ ଆମେ ଆମ ବିଦ୍ୟାଳୟର ହେଇଥିବା କାର୍ଯ୍ୟକ୍ରମ ବିଷୟରେ ସୂଚନା ଦେବୁ। ଆଜି ଆମେ ସକାଳୁ ଆମର ପାଳନୀୟ ଉତ୍ସବ ଥିଲା ରାକ୍ଷୀ ପୂର୍ଣ୍ଣିମା। ପିଲାମାନେ ରାକ୍ଷୀ ନେଇ ଆସିଥିଲେ ଏବଂ ପରସ୍ପର ହାତରେ ରାକ୍ଷୀ ବାନ୍ଧିଥିଲେ ଏବଂ ଆମର ଯେଉଁ ମ୍ୟାଡ଼ାମ୍ ମାନେ ସାର୍ମାନଙ୍କ ହାତରେ ସବୁ ରାକ୍ଷୀ ବାନ୍ଧିଲେ। ପିଲାମାନେ ବହୁତ ଉତ୍ସାହର ସହିତ ରାକ୍ଷୀ ପୂର୍ଣ୍ଣିମା ପାଳନ କଲେ। ତାପରେ ଆମର ସ୍ୱାଧୀନତାର 75 ବର୍ଷ ଅବସରରେ ଆମେ ଆଜି ହର ଘର ତିରଙ୍ଗା କାର୍ଯ୍ୟକ୍ରମ, ସ୍ୱାଧୀନତାର ଯେଉଁ 75 ବର୍ଷର ପୂର୍ତ୍ତି ଉପଲକ୍ଷେ କେନ୍ଦ୍ର ସରକାର ଯେଉଁ ପାଳନ କରୁଛନ୍ତି ଆଜାଦୀ କି ଅମୃତ ମହୋତ୍ସବ, ସେଇ ପ୍ରୋଗ୍ରାମ ଆନୁକୂଲ୍ୟରେ ଆଜି ପିଲାମାନେ ଆମର ପ୍ରଭାତ ଫେରି କରିଥିଲେ ଏବଂ ତାପରେ ପିଲାମାନେ ଜାତୀୟ ପତାକା ଆଜି ଉତ୍ତୋଳନ କରିଥିଲେ। ଏବଂ ଜାତୀୟ ପତାକା ଆଜି ଯେଉଁ ଉତ୍ତୋଳନ ହେଲା, ସେଇଟା ରହିବ, ଆମର ଜାତୀୟ ପତାକା 17 ତାରିଖ ପର୍ଯ୍ୟନ୍ତ ରହିବ ଏବଂ 17 ତାରିଖ ପର୍ଯ୍ୟନ୍ତ ଇଏ କ୍ୟାମ୍ପେନ୍ ଆମର ଆଜି ଚାଲୁ ରହିବ। ଏବଂ ମୁଁ ଗୋଟେ ନିବେଦନ କରିବି ଯେ ଆଗରୁ ଆମେମାନେ ସବୁ ସ୍କୁଲ କଲେଜରେ ଆମେ ପାଳନ କରୁଥିଲେ, ଅଫିସରେ ପାଳନ କରୁଥିଲେ। ଏମିତି ସମୟ ଆସିଛି, ପ୍ରତ୍ୟେକ ଭିତରେ ଜାତୀୟ ଚେତନା, ଜାତୀୟ ଭାବନା ଉଦ୍ରେକ ହେଉ, ସେଇ ଭାବ ନେଇକି କେନ୍ଦ୍ର ସରକାର ଘୋଷଣା କରିଛନ୍ତି ଯେ ପ୍ରତ୍ୟେକ ବ୍ୟକ୍ତି ତା ଘରେ ଜାତୀୟ ପତାକା ଉଡ଼ାଉ। ସେଥିପାଇଁ ଏ କାର୍ଯ୍ୟକ୍ରମ ନାଁ ରହିଛି ହର ଘର ତିରଙ୍ଗା। ଅର୍ଥାତ୍ ପ୍ରତ୍ୟେକ ବ୍ୟକ୍ତି ସେ ଗୋଟେ ଦେଶ କ'ଣ, ଦେଶ ପ୍ରତି ତାର କର୍ତ୍ତବ୍ୟ କ'ଣ, ସମାଜ କ'ଣ, ସାମାଜିକ ମନୋବୃତ୍ତି ଦିନକୁ ଦିନ ଯେଉଁ କମିଯାଉଛି, ସେଇ ସାମାଜିକ ମନୋବୃତ୍ତିକୁ ବୃଦ୍ଧି କରିବା ପାଇଁ, ଦେଶ ପ୍ରେମରେ ସମସ୍ତଙ୍କୁ ଉଦ୍ବୁଦ୍ଧ କରିବା ପାଇଁ ଏହି ହର ଘର ତିରଙ୍ଗା କାର୍ଯ୍ୟକ୍ରମ ବିଦ୍ୟାଳୟ ତରଫରୁ ମୁଁ ନିବେଦନ କରିବି କି ଆପଣମାନେ ନିଜ ଘର ଆଗରେ ଗୋଟେ ଜାତୀୟ ପତାକାକୁ ଉଡ଼ାନ୍ତୁ, କାହିଁକିନା ଜାତୀୟ ପତାକା ଉଡ଼େଇବାରେ ଆମକୁ କିଛି ଖରାପ ହିଁ ଲାଗିବ ନାହିଁ ଏବଂ ଏଇ ଗୋଟେ ସୁଯୋଗ ଆମକୁ ଆସିଛି ଏବଂ ପ୍ରତିବର୍ଷ ମଧ୍ୟ ଆମେ ଘରେ ଉଡ଼େଇ ପାରିବା। ଏବଂ ଏ ଯେଉଁ ଜାତୀୟ ପତାକା 11 ତାରିଖ ଠାରୁ ଆମେ ଉତ୍ତୋଳନ କରିବା, ସେ ରାତିରେ ବି ରହିବ, ସେଥିପାଇଁ ମଧ୍ୟ ପ୍ରୋଟୋକଲ୍ କରାଯାଇଛି, ରାତିରେ ରହିବ। ଅଗଷ୍ଟ 15 ତାରିଖ ଦିନ ଯେଉଁ ଜାତୀୟ ପତାକା ଆମେ ପୁଣି ଉତ୍ତୋଳନ କରିବା, ସେ ଜାତୀୟ ପତାକା ଆମେ ଯେମିତି ପ୍ରତିବର୍ଷ ସ୍ୱାଧୀନତା ଦିବସ ପାଳନ କରନ୍ତି, ଏହି ଅବସରରେ ଆମେ ଅଗଷ୍ଟ 15ରେ ବିଭିନ୍ନ ପ୍ରତିଯୋଗିତାମାନ ରଖିଛୁ। ବକ୍ତୃତା ପ୍ରତିଯୋଗିତା, fancy dress, song competition, GK competition ଆଦି ବିଭିନ୍ନ କଲଚରାଲ ପ୍ରୋଗ୍ରାମ ଆମେ ଆରେଞ୍ଜ କରିଛୁ ପିଲାମାନଙ୍କ ଭିତରେ ଏଇସବୁ ଜାତୀୟ ଭାବନାକୁ ଉଜ୍ଜୀବିତ କରି ରଖିବା ପାଇଁ। ଆଉ ମୁଁ ଶେଷରେ ନିବେଦନ କରିବି, ଆମର ମାତୃଭୂମିର ଜନନୀ ଆଉ ଜନ୍ମଭୂମିର ସୁରକ୍ଷା ପାଇଁ ଆମେ ସବୁବେଳେ କାମ କରିବା, କାରଣ ଜନନୀ ଜନ୍ମଭୂମି ଯେ ପର୍ଯ୍ୟନ୍ତ ସୁରକ୍ଷିତ ନୁହେଁ, ଆମର ଲକ୍ଷ୍ୟ କେବେ ପୂରଣ ହୋଇପାରିବ ନାହିଁ। ତେଣୁ ସମସ୍ତଙ୍କୁ ସର୍ବୋପରେ ମୁଁ ନିବେଦନ କରିବି, ଆମେ ସମସ୍ତେ ଦେଶକୁ ଆଗ କରିବା, ବ୍ୟକ୍ତିଗତ ସ୍ୱାର୍ଥକୁ ଜଳାଞ୍ଜଳି ଦେଇ ସାମାଜିକ ସାମୂହିକ ସ୍ୱାର୍ଥକୁ ଆମେ ଗୁରୁତ୍ୱ ଦେବାକୁ ଚେଷ୍ଟା କରିବା। ସମସ୍ତଙ୍କୁ ଆଉ ଥରେ ମୋର ନମସ୍କାର ଏବଂ ଆଜିର ଆମେ କାର୍ଯ୍ୟକ୍ରମ ବିଷୟରେ ଆପଣମାନଙ୍କୁ ସୂଚନା ପ୍ରଦାନ କଲି। BVN English medium ତରଫରୁ ପୁଣି ଥରେ ଆପଣଙ୍କୁ ନମସ୍କାର ଜଣାଇ ମୁଁ ରହୁଛି। ନମସ୍କାର।